This is CRM TV and you are watching Faith Bites.
ନମସ୍କାର ଦର୍ଶକ ବନ୍ଧୁ, ଫେଥ୍ ବାଇଟ୍ସର ଆଉ ଗୋଟିଏ ଏପିସୋଡ଼କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଏଇ ଦିନଗୁଡ଼ିକରେ ଆମମାନେ ଶେଷ କାଳର ବିଷୟ ଚିନ୍ତା କରି ଆସୁଛୁ ଆଉ ଅନ୍ତିମ କାଳର ଲକ୍ଷଣ ଗୁଡ଼ିକ ଅତି ସ୍ପଷ୍ଟ ଆଉ ପ୍ରାଞ୍ଜଳ ଭାବରେ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ଆଜି ଆମେ ଦେଖିବା ଯିହୁଦାଙ୍କର ପୁସ୍ତକର, ଯିହୁଦାଙ୍କର ପୁସ୍ତକ 18 ପଦରେ ଆପଣମାନେ ପାଇବେ, ଶେଷ କାଳରେ ଆପଣା ଆପଣା କୁ ଅଭିଳାଷରେ ଚାଳିତ ପରିହାସକ ଲୋକେ ଉପସ୍ଥିତ ହେବେ। ସେମାନେ ଦଳଭେଦ ସୃଷ୍ଟି କରନ୍ତି, ସେମାନେ ସାଂସାରିକ ମନା ଓ ଈଶ୍ୱରଙ୍କର ଆତ୍ମା ବିହୀନ। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଶେଷ କାଳରେ ଆମେ ଏ ପ୍ରକାର ଲୋକମାନଙ୍କୁ ଭେଟିବା, ଯେଉଁ ଲୋକମାନେ ସେମାନେ ଆପଣା ଅଭିଳାଷ ଅନୁସାରେ, ଆପଣା ଶରୀରର ଡିଜାୟାର ଅନୁସାରେ ସେମାନେ ଚାଲିବେ। ଆଉ ସେମାନଙ୍କର ଶରୀର ଯାହା ଇଚ୍ଛା କରିବ, ସେମାନଙ୍କ ମନ ଯାହା ଇଚ୍ଛା କରିବ, ସେମାନେ ସେ ପ୍ରକାର କାର୍ଯ୍ୟ କରିବା ପାଇଁ ଇଚ୍ଛା କରିବେ। ଆଉ ଲେଖାଯାଉଛି, ସେମାନେ କେବଳ ତାହା ନୁହେଁ, ସେମାନେ ପରିହାସକ ଲୋକମାନେ। ଦେ ଆର୍ ମୋକର୍ସ ବୋଲି ଲେଖାଯାଉଛି। ପରିହାସକ ଲୋକମାନେ, ନିନ୍ଦୁକ ଲୋକମାନେ। ସେମାନେ ଖାଲି ହେ ଇଏ, ହେ ଏ ଲୋକଟା, ହେ ସିଏ ଏମିତିଆ, ହେ ନିନ୍ଦୁକ ଲୋକମାନେ, ସେମାନେ ପରିହାସକ ଲୋକମାନେ। ଏଇ ଲୋକମାନଙ୍କ ବିଷୟରେ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଏଇ ଲୋକମାନେ କ'ଣ କରନ୍ତି? ଦଳଭେଦ ସୃଷ୍ଟି କରନ୍ତି। ଏମାନେ ଦଳଭେଦ କରିବେ, ମଣ୍ଡଳୀକୁ ବିଭାଜନ କରିବେ, ଏମାନେ ଛିନ୍ନ ଭିନ୍ନ କରିବେ ମେଷପଲକୁ। ଏମାନେ ଏ ପ୍ରକାର ଲୋକମାନେ, ଏମାନେ ଦଳଭେଦକାରୀ ଲୋକମାନେ, ମତଭେଦକାରୀ ଲୋକମାନେ, ଏମାନେ ଗ୍ରୁପକୁ ଭାଙ୍ଗିଦେବା ଲୋକମାନେ, ଏମାନେ ମଣ୍ଡଳୀକୁ ଛିନ୍ନ ଭିନ୍ନ କରିଦେବା ଲୋକମାନେ। ସେମାନେ ଆ ନାଁରେ ତାକୁ କହିବେ, ତା ନାଁରେ ତାକୁ କହିବେ, ଏମାନେ ବିଭାଜନ ସୃଷ୍ଟି କରିବେ। ଆଉ ଲେଖାଯାଉଛି, ତୁମେ ସେମାନଙ୍କଠୁ ସାବଧାନ ଥାଅ। ଆଉ ଲେଖାଯାଉଛି, ଏମାନେ ସାଂସାରିକ ମନା, ଈଶ୍ୱରଙ୍କର ଆତ୍ମା ବିହୀନ। ଏମାନେ ସାଂସାରିକ ମନା। ଏ ଲୋକମାନେ କେବଳ ସଂସାର ବିଷୟ ଚିନ୍ତା କରନ୍ତି, ଶରୀରର ଅଭିଳାଷର ବିଷୟ ଚିନ୍ତା କରନ୍ତି। ଏହି ଲୋକମାନେ ଯେତେବେଳେ ଆମମାନଙ୍କ ସଂସ୍ପର୍ଶରେ ଆସିବେ, ସାବଧାନ ଥିବା ମୋର ପ୍ରିୟ ଭାଇ ଭଉଣୀମାନେ। ଏମାନେ କେବଳ ବିଭାଜନ ସୃଷ୍ଟି କରନ୍ତି ତାହା ନୁହେଁ, ଏମାନେ ଈଶ୍ୱରଙ୍କର ଆତ୍ମା ବିହୀନ। ସେମାନେ not in the spirit ବୋଲି ଇଂଲିଶ ବାଇବଲରେ ଲେଖାଯାଉଛି। ସେମାନେ ଈଶ୍ୱରଙ୍କର ଆତ୍ମାରେ ପରିଚାଳିତ ନୁହନ୍ତି। ସେମାନେ ଦେଖାଯାଉଥିବା ବଡ଼ ଆତ୍ମିକ ଲୋକ ହୋଇପାରେ, ସେମାନେ ଖୁବ୍ ସୁନ୍ଦର କଥା କହିଥାଇ ପାରନ୍ତି, ଖୁବ୍ ସୁନ୍ଦର ସେମାନଙ୍କର ଗେଟଅପ୍, ସେମାନଙ୍କର ବ୍ୟକ୍ତିତ୍ୱ ବଡ଼ ଆକର୍ଷଣୀୟ ହୋଇଥାଇପାରେ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କହେ ସେମାନେ ନିନ୍ଦୁକ, ଅପବାଦକ, ସେମାନେ ମଣ୍ଡଳୀର ଏକତ୍ରୀକରଣ ଭାଙ୍ଗିଦେବା ଲୋକମାନେ, ସେମାନେ ଦଳଭେଦ ମତଭେଦ ସୃଷ୍ଟି କରିବା ଲୋକମାନେ, ବିଭାଜନ ସୃଷ୍ଟି କରିବା ଲୋକମାନେ। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ। ଏଥିପାଇଁ ତୁମେ ପରମେଶ୍ୱରଙ୍କ ନିକଟରେ ସମର୍ପିତ ଜୀବନଯାପନ କର। 21 ପଦରେ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଏଥି ନିମନ୍ତେ ତୁମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦୟାର ଅପେକ୍ଷା କରି ଈଶ୍ୱରଙ୍କ ପ୍ରେମରେ ଆପଣମାନଙ୍କୁ ସ୍ଥିର କରିଥାଅ। ତା ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ସବୁ ଅଛି, ମୁଁ ସେସବୁ ସମୟର ଅଭାବରୁ ଛାଡ଼ି ଦେଉଛି। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହିବାକୁ ଚାହେଁ ଯେ ଆମେମାନେ କି ପ୍ରକାର ଭାବରେ ପ୍ରାର୍ଥନାର ସହିତ ଜୀବନଯାପନ କରିବାକୁ ପଡ଼ିବ ଶେଷ କାଳରେ, ନହେଲେ ଏଇମାନଙ୍କର କବଳରେ ଆମେ ପଡ଼ିବା, ଆମେ ଇତସ୍ତତ ଚାଳିତ ହେଇଯିବା, ଆମେ ଛିନ୍ନ ଭିନ୍ନ ମେଷ ପଲ ପରି ଇଆଡ଼େ ସିଆଡ଼େ ହେଇଯିବା। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ସାବଧାନ ଥିବା। ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଏଥିପାଇଁ ଆମେମାନେ ଆଲର୍ଟ ଥିବା। ଆଉ ଲେଖାଯାଉଛି, ଯିଏ ତୁମମାନଙ୍କୁ ସ୍ଖଳନରୁ ରକ୍ଷା କରିବାକୁ ପୁଣି ଆପଣା ଗୌରବର ସମ୍ମୁଖରେ ମହାନନ୍ଦରେ ନିର୍ଦ୍ଦୋଷ ରୂପେ ଉପସ୍ଥିତ କରିବାକୁ ସକ୍ଷମ, ଯିଏ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କ ତ୍ରାଣକର୍ତ୍ତା ଏକମାତ୍ର ଈଶ୍ୱର, ଗୌରବ, ପ୍ରତାପ, ପରାକ୍ରମ, କର୍ତ୍ତାପଣ ଅନାଦିକାଳ, ବର୍ତ୍ତମାନ, ଯୁଗେ ଯୁଗେ ତାହାଙ୍କର। ଆମେ ତାହାଙ୍କ ନିକଟରେ ସମର୍ପିତ ହେବା, ଆମେ ତାହାଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ, ଏ ପ୍ରକାର ଭୟଙ୍କର ସମୟରେ ତୁମେ ମୋତେ ଖ୍ରୀଷ୍ଟାରୀର ଆତ୍ମାକୁ ଚିହ୍ନିବା ପାଇଁ ଦିଅ, ଏ ପ୍ରକାର ଲୋକମାନଙ୍କୁ ଚିହ୍ନିବା ପାଇଁ ଦିଅ, ସେମାନଙ୍କଠାରୁ ଦୂରରେ ରହିବା ପାଇଁ ଦିଅ, ନହେଲେ ମୁଁ ସ୍ଖଳିତ ହେଇଯିବି, ନହେଲେ ମୁଁ ପଡ଼ିଯିବି, ନହେଲେ ମୁଁ ଝୁଣ୍ଟି ପଡ଼ିବି, ନହେଲେ ମୁଁ ଛିନ୍ନ ଭିନ୍ନ ମେଷମାନଙ୍କ ପରି ହେଇଯିବି, ନହେଲେ ମୁଁ ଇତସ୍ତତ ଚାଳିତ ସମୁଦ୍ରର ତରଙ୍ଗ ପରି ହେଇଯିବି। ଆଜି ପରମେଶ୍ୱର କହନ୍ତି, ଆଉ ଥରେ ଚିନ୍ତା କରିବା। Let's think twice. Praise Lord. ପ୍ରଭୁଙ୍କର ଅନୁଗ୍ରହ ଆମର ସହବର୍ତ୍ତୀ। ଧନ୍ୟବାଦ।
This is CRM TV and you are watching Faith Bites.